ଜଟଣୀର ୧ ନମ୍ବର ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଶା ପ୍ଲେ ସ୍କୁଲ ଜଟଣୀ ଅଞ୍ଚଳର ୧ ନମ୍ବର ପ୍ଲେ ସ୍କୁଲ। ଜଟଣୀ ଡେମୁଣେଇ ମନ୍ଦିର ତଥା ଉତ୍ତରାୟଣୀ ମନ୍ଦିର ନିକଟ ଖୋର୍ଦ୍ଧା ପିପିଲି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ। ଓଡ଼ିଶାର ସର୍ବପ୍ରଥମ ପ୍ଲେ ସ୍କୁଲ ହେଉଛି ଆଶା ପ୍ଲେ ସ୍କୁଲ। 2000 ମସିହାରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଚକ୍ରଧର ଶତପଥୀ ଏହାକୁ ପ୍ରତିଷ୍ଠା କରିଥିଲେ ଓ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ପ୍ରଦୀପ୍ତ କୁମାର ଶତପଥୀ ଏହାର ସହପ୍ରତିଷ୍ଠା ଥିଲେ। ବର୍ତ୍ତମାନ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀମତୀ ବିଜୟିନୀ ଦାସ ଏହି ଆଶା ପ୍ଲେ ସ୍କୁଲର ଅଧ୍ୟକ୍ଷା ଥିବାବେଳେ ଡକ୍ଟର ଅଂଶୁମାନ ଶତପଥୀ ଏହି ସ୍କୁଲକୁ ପରିଚାଳନା କରୁଛନ୍ତି ଏବଂ ଚିନ୍ମୟୀ ଦାସ ସହଯୋଗ କରୁଛନ୍ତି। ଜଟଣୀବାସୀଙ୍କ ପ୍ରଥମ ପସନ୍ଦ ହେଉଛି ଆଶା ପ୍ଲେ ସ୍କୁଲ। ପ୍ରାୟ ସମସ୍ତ ଅଭିଭାବକ ନିଜ ପିଲାମାନଙ୍କୁ ଏହି ଆଶା ପ୍ଲେ ସ୍କୁଲରେ ନାମ ଲେଖାଇବା ପାଇଁ ଯାଇଥାନ୍ତି, କାରଣ ଏଠାରେ ଖେଳ ମାଧ୍ୟମରେ କୋମଳମତି ଶିଶୁମାନଙ୍କୁ ପାଠ ପଢ଼ାଯାଇଥାଏ। ପିଲାଟି ଖେଳୁ ଖେଳୁ କେତେବେଳେ ପାଠ ବି ପଢ଼ି ସାରିଥାଏ, ସେ ପିଲା ନିଜେ ବି ଜାଣିପାରିନଥାଏ। ଆଶା ପ୍ଲେ ସ୍କୁଲରେ ବିଭିନ୍ନ ଅବସରରେ ବିଭିନ୍ନ ଉତ୍ସବ ପାଳନ ହୋଇଥାଏ। ସେହି କ୍ରମରେ ସ୍କୁଲ ପରିସରରେ 26ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଆରତୀ ରାଉତ, ରାଜ୍ୟ ଯୁବ ବିଜେଡି ଉପସଭାପତି ଅନନ୍ତ ଶତପଥୀ, ବରିଷ୍ଠ ଡାକ୍ତର କୃଷ୍ଣ କୁମାର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ତ୍ରିନାଥ ସାମନ୍ତରାୟ ଇତ୍ୟାଦି ବହୁ ମାନ୍ୟଗଣ୍ୟ ଅତିଥି ଓ ସୋନାଲ ଶର୍ମା, ସୋନାଲିକା ପାଢ଼ୀ, ବର୍ଖା ଶ୍ରୀବାସ୍ତବ ଇତ୍ୟାଦି ବହୁ ଅଭିଭାବକ ଏବଂ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ନାୟକଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ଚିନ୍ମୟୀ ଦାସ। ପ୍ରଥମେ ମୁଁ ଆଗରୁ ଏଇ ଫଙ୍କସନ୍ ହେରିକା ସବୁ ଦେଖିଥିଲି ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଦେଖିଥିଲି। ବହୁତ ଖୁସି ଲାଗୁଥିଲା ସେଇ ଟାଇମ୍ରେ, ବହୁତ ଖୁସି ଲାଗୁଥିଲା। କିନ୍ତୁ ନିଜ ଆଖିରେ ଦେଖିବା ଆହୁରି ବହୁତ ଖୁସି ଲାଗିଲା। ପିଲାମାନଙ୍କର ଆକ୍ଟିଭିଟି, ତାଙ୍କର ନାଚ ଗୀତ ସବୁ ମୋତେ ବହୁତ ବଢ଼ିଆ ଲାଗିଲା। ଟିଚର୍ମାନଙ୍କର କୋଅପରେସନ୍ ସବୁ ମୋତେ ଭଲ ଲାଗିଲା। ଆଉ ଦେଖୁଛି ସବୁ, ମୁଁ ଦେଖୁଛି ଏବେ ଧୀରେ ଧୀରେ ଅବଜର୍ଭ କରୁଛି କେମିତି କ'ଣ ହେଉଛି ସବୁ। ଆଉ କ'ଣ କହିବି?
ଆଜିର କାର୍ଯ୍ୟକ୍ରମ କେମିତି ଥିଲା? ଆଜି କେମିତି କ'ଣ ନାଚ ହେଉଥିଲା, ଗୀତ ହେଉଥିଲା, କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ବହୁତ ବି ବଢ଼ିଆ ଥିଲା। ମୁଁ ଦେଖିଲି, ଡ୍ୟାନ୍ସ କଲି, ପିଲାମାନଙ୍କର ତାଙ୍କର ସବୁ ମାନେ ଆକ୍ଟିଭିଟି ସବୁ ମୋତେ ଭଲ ଲାଗିଲା। ଫାର୍ଷ୍ଟ କଥା ହେଲା, ମୁଁ ଆଗରୁ ଟିକେ ଟିକେ ଦେଖିଥିଲି, ମୋର ନାନୀ, ମୋ ଭଉଣୀ ନିଜେ, ତାଙ୍କର ଝିଅ ଏଇଠି ପଢ଼ିଥିଲେ। ମୁଁ କେବେ ଆଶା କରିନଥିଲି ଯେ ମୁଁ ଏ ସ୍କୁଲରେ, ମାନେ ତାଙ୍କ ସ୍କୁଲରେ କିଛି ପାର୍ଟ ମାନେ ରହିବି ବୋଲି। ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ।
ମୁଁ ଆରତୀ ରାଉତ, ଭାଇସ୍ ଚେୟାରମ୍ୟାନ୍, ଜଟଣୀ ମ୍ୟୁନିସିପାଲିଟି। ଆଶା ପ୍ଲେ ସ୍କୁଲର ଆଜି ଆନୁଆଲ୍ ଫଙ୍କସନ୍ ଥିଲା। ମୁଁ ଏଠାକୁ ମୁଖ୍ୟ ଅତିଥି ଭାବରେ ମୋତେ ସ୍କୁଲର ଓନର୍ ଡାକିଥିଲେ। ମୁଁ ସେଥିପାଇଁ ଏଠିକି ଆସିଥିଲି। ଏଠି ମୁଁ ଯାହା ଦେଖିଲି, ମୋ ଭାବନା ବାହାରେ। ପିଲାମାନେ ଏଠି ବହୁତ ଖୁସିରେ ଖେଳିବା ସହିତ ପାଠ ମଧ୍ୟ ପଢ଼ୁଛନ୍ତି। ନାଚ ଗୀତ ଶିକ୍ଷା ଦିଆଯାଉଛି। ପିଲାଟି କେମିତି ଗୋଟିଏ ଭଲ ମଣିଷ ହୋଇପାରିବ, ସେଇ ବିଷୟରେ ମଧ୍ୟ ଆମର ଭାଇନା ଯିଏ ସ୍କୁଲକୁ 2000 ମସିହାରେ ପ୍ରତିଷ୍ଠା କରିଥିଲେ, ବର୍ତ୍ତମାନ ସିଏ ଆମମାନଙ୍କ ଗହଣରେ ଆଜି ନାହାନ୍ତି। ସେ ଭାଇନା ମାନେ ମା ବାପାଙ୍କ ଭଳିଆ ସ୍ନେହ ଦେଇ ଛୋଟ ଛୋଟ ପିଲାମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ତାଙ୍କ ପାଖରେ ଗୋଟେ ଶକ୍ତି ଥିଲା। ସେ ନିଜ ମା ବାପା ଯେମିତି ଗୋଟେ ପିଲାଟିର ମନ କଥା ବୁଝିପାରନ୍ତି, କାହିଁକିନା ପୁରା ଛୋଟ ପିଲା ସେମାନେ, ତାଙ୍କ କଥା କେବଳ ଗୋଟେ ମା ହିଁ ବୁଝିପାରେ। କିନ୍ତୁ ଆମ ଭାଇନା ଏତେ ବଢ଼ିଆ ଲୋକ, ସେ ତାଙ୍କ ମନ କଥା ବୁଝିପାରି ସେମାନଙ୍କୁ କେଉଁ ମାଧ୍ୟମରେ ଶିକ୍ଷା ଦେଲେ କେମିତି ପିଲାମାନେ ଗୋଟିଏ ଭଲ ମଣିଷ ହେଇପାରିବେ। ଶିକ୍ଷା ତ ସବୁଠାରେ ଦିଆଯାଉଛି, କିନ୍ତୁ ଭାଇନା ଆମର ଏତେ ଟ୍ୟାଲେଣ୍ଟେଡ଼ ଯେ ମାନେ ପିଲାମାନେ କେମିତି ଭବିଷ୍ୟତରେ ଭଲ ମଣିଷ ହେଇପାରିବେ, ସେଇ ବିଷୟରେ ବେଶୀ ଧ୍ୟାନ ଦିଅନ୍ତି। ଭାଇନା ବର୍ତ୍ତମାନ ଆମ ପାଖରେ ନାହାନ୍ତି। ତାଙ୍କ କଥା ବହୁତ ମୋର ମନେ ପଡ଼େ। ଅତି ଉତ୍ତମ ଲୋକ। ଆଉ ଏଇ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ଅନ୍ୟ ସ୍କୁଲକୁ ଯାଇଛନ୍ତି, ସେମାନଙ୍କର ଭବିଷ୍ୟତ ଅତି ଉଜ୍ଜଳ ହେଇଛି। ଏଇ ସ୍କୁଲରେ ଯଦି ପିଲାମାନଙ୍କୁ ଆମେ ଶିକ୍ଷା ଦେବା, ତାହେଲେ ପିଲାମାନଙ୍କ ଭବିଷ୍ୟତ ଅତି ଉଜ୍ଜଳମୟ ହେବ। ଆମ ପ୍ଲେ ସ୍କୁଲଟା ପ୍ରଥମରେ ତିଆରି ହୋଇଥିଲା। ବହୁତ ଗୁଡ଼ିଏ ସ୍କୁଲ ଅଛି, କିନ୍ତୁ ଆମର ଆଶା ପ୍ଲେ ସ୍କୁଲରେ ପିଲାମାନେ ପୁରା ନିଜ ଘର ମା ବାପାଙ୍କ ଭଳିଆ, ଯେମିତି ମା ବାପାଙ୍କ ସହିତ ପିଲାମାନେ ପାଠ ପଢ଼ନ୍ତି କି କଥାବାର୍ତ୍ତା ହୁଅନ୍ତି, ଆମ ଆଶା ପ୍ଲେ ସ୍କୁଲର ଟିଚର ସମସ୍ତେ ପିଲାମାନଙ୍କୁ ନିଜର ପିଲା ଭାବି ଧ୍ୟାନ ଦିଅନ୍ତି, ସେମାନଙ୍କୁ ଖେଳ ମାଧ୍ୟମରେ ପାଠ ପଢ଼ାନ୍ତି।
ମୁଁ ଡକ୍ଟର ଅଂଶୁମାନ ଶତପଥୀ ଆଉ IEEEର ଇଣ୍ଟରନ୍ୟାସନାଲ୍ ମେମ୍ବର, ମଧୁସୂଦନ ଆୱାର୍ଡି ଆଉ ୱାର୍ଲଡର 2% ସାଇଣ୍ଟିଷ୍ଟ ଅଲସୋ। ତ ଆଜି ଆମର ଆଶା 26 ବର୍ଷ ପୂରଣ କଲା। 26 ବର୍ଷ ପୂରଣ କରିସାରିଲା ସହିତ ଆଜି ଆମର ଆନୁଆଲ୍ ଡେ ଫଙ୍କସନ୍ ବି ଥିଲା, ଯେଉଁଥିରେ କି ଆମେ ଚିଫ୍ ଗେଷ୍ଟ ହିସାବରେ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଡାକିଥିଲୁ, ବିଜେଡ଼ିର ସଭାପତି ମିଷ୍ଟର ଅନନ୍ତ ଶତପଥୀକୁ ବି ଡାକିଥିଲୁ, ଆଉ ଆମ ଜଟଣୀର ସର୍ବପୁରାତନ ଟିଚର ଜଣେ ତ୍ରିନାଥ ସାର୍, ତାଙ୍କୁ ବି ଡାକିଥିଲୁ। ସେଇଥିରେ ଆମେ ଫଙ୍କସନ୍ କଲୁ ଆଉ ମୋଟୋ ଦେଲୁ ଯେ ଓଲ୍ଡ is gold. ଯେତେ ମାନେ ଆପଣ ଦେଖନ୍ତୁ, ଆପଣ ଏସି କ୍ଲାସରୁମ୍ ପାଇଯିବେ, ଆପଣ ସ୍ମାର୍ଟ କ୍ଲାସରୁମ୍ ପାଇଯିବେ, କିନ୍ତୁ ଇଣ୍ଟେଲିଜେନ୍ସ ପାଇବେନି। Knowledge can't be bought, knowledge is genetical, knowledge is gained. ତ ଯେତେବେଳେ ଟିଚର ହିଁ ନଲେଜିୟସ୍ ନଥିବ, ଗୋଟେ ଇନଷ୍ଟିଟ୍ୟୁସନ୍ ହିଁ ନଲେଜିୟସ୍ ନଥିବ, ତ ସେ ନଲେଜ ଦେବ କେମିତି? ତ ଆମ ଆଶାର ମୋଟୋ ହେଲା ଆମେ ଗେନ୍ ଟିଚରମାନଙ୍କୁ ନଲେଜିୟସ୍ ରଖିବୁ, ଆମେ ନଲେଜ ନିଜେ ଗେନ୍ କରିବୁ, ପିଲାଙ୍କଠୁ କିଛି ଶିଖିବୁ, ଅନ୍ୟମାନଙ୍କଠୁ କିଛି ଶିଖିବୁ। ଯିଏ ଗୋଟେ ଭଲ ଟିଚରର ପରିଚୟ କ'ଣ? ଯିଏ ଶିଖିବା ଜାଣିଛି ସିଏ ହିଁ ଶିଖେଇ ପାରିବ। ତ ଅନ୍ୟମାନେ କ'ଣ କରୁଛନ୍ତି? ଖାଲି ଶିଖଉଛନ୍ତି, ଶିଖିବାକୁ କାହାର ବି ଆଗ୍ରହ ନାହିଁ, ଯେଉଁଟାକି ଆମର ପୁରା ହିଁ ଓଲଟା। ଆମେ ଶିଖିବୁ ଅଧିକା ଆଉ ଶିଖେଇବୁ ବି ସେଇ ଅନୁସାରେ। ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଜ୍ଞାନ ଶିଖିଲେ ହିଁ ଜ୍ଞାନ ଆପଣ ବାଣ୍ଟି ପାରିବେ। ତ ଆଜି ଆମେ ସ୍ୱର୍ଗତ ପ୍ରଦୀପ୍ତ କୁମାର ଶତପଥୀ, ମୋ ବାପା ଯିଏ ଥିଲେ, ସିଏ ଶ୍ରୀରାମ କଲେଜରୁ ପାଠ ପଢ଼ିକି ଆସିକି ଏଇଠି ପ୍ଲେ ସ୍କୁଲ ଖୋଲିଥିଲେ। 26 ବର୍ଷ ହେଇଗଲା ଆମ ପ୍ଲେ ସ୍କୁଲକୁ ଆଉ ବହୁତ ବଢ଼ିଆ ଲାଗୁଛି। 26 ବର୍ଷ ପରେ ପିଲାମାନେ ଆଜି ଆସିକି ପରଫର୍ମ କଲେ, ଖୁସି ହେଲେ, ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ଆଉ ଅଲ୍ ଆର୍ ସୋ ହ୍ୟାପି କି ମାନେ ମୋତେ କାହା ମୁହଁରେ ଟିକେ ଦୁଃଖ ବି ଜଣାପଡ଼ିଲାନି। ଆଉ ବାପାଙ୍କ ଭଳିଆ ହୁଏତ ମୁଁ ନ ହେଇପାରେ, କିନ୍ତୁ ମୁଁ ମୋର ବେଷ୍ଟ ଦେବି। ଆଉ ଆମେ ସବୁଠୁ ଚିପେଷ୍ଟରେ ଚଲାଉଛୁ। କ୍ୱାଲିଟି ଆଉ କ୍ୱାଣ୍ଟିଟି ହେଲା ଆମର ମେନ୍ ମୋଟୋ। ଆମେ କ୍ୱାଣ୍ଟିଟି ଦେଖାଉଛୁ, ଦେଖୁନାହୁଁ, ଯେଉଁଥିରେ କି ଆମର କ୍ୱାଣ୍ଟିଟି କମ୍ ରଖୁଛୁ କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଦେଉଛୁ। ଯେମିତିକି ଆମର ମାତ୍ର 30ଟା ସିଟ୍ ଆଉ 700 ଟଙ୍କା ଫିସ୍। ତ ଏତିକି ଟଙ୍କାରେ ଆମେ ଯେଉଁଭଳିଆ ଫ୍ୟାସିଲିଟି ଦେଉଛୁ, ଚାରି ଚାରି ଜଣ ଟିଚର୍ ରଖିକି, ସମସ୍ତେ ବି.ଏଡ଼୍ କରିଛନ୍ତି, ତାପରେ MSc କରିଛନ୍ତି, ତାପରେ ମାନେ ଆମର ଗୋଟେ ଟିଚର୍ MCom କରିଛନ୍ତି। ଏତେ କ୍ୱାଲିଫାଏଡ଼୍ ଲୋକମାନଙ୍କୁ ରଖିକିରି ଆମେମାନେ ଦେଉଛୁ। ତ ଆମେ ଆମର ମେନ୍ ମୋଟୋ ହେଲା ପିଲା କେମିତି ଭଲ ପାଉ ଏଇଠୁ। ମାନେ ଯେମିତିକି ଫର୍ ଏକ୍ଜାମ୍ପଲ୍, ସମସ୍ତେ ଯାଇକି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ତ ସମସ୍ତେ କହିଦେବେ, ଆଜିକାଲି ଟ୍ରଲି ବାଲା ବି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ କହିଦେଉଛି, କିନ୍ତୁ ପଣିକିଆ କେତେଜଣ ପ୍ଲେ ସ୍କୁଲ ପିଲାମାନେ କହିପାରିବେ? ଆମ ପ୍ଲେ ସ୍କୁଲ ପିଲାମାନେ ଦଶମ ଯାଏଁ 10 10 ପଣିକିଆ କହିଦେବେ। ତ ସେଇଟା ହେଲା ଜିନିଷ। ଏଜୁକେସନରେ କେଉଁ ଜିନିଷକୁ ଫୋକସ୍ କରିବା ପାଇଁ ଗୋଟେ ଏଜୁକେସନାଲିଷ୍ଟ ହେବା ଦରକାର, ଏଜୁକେସନାଲିଷ୍ଟ ହିଁ ଦେଇପାରିବ। ତ ମୁଁ ଏଇଥିରୁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ତ ଆପଣମାନେ ଏସି କ୍ଲାସରୁମ୍ ଆଉ ହୋଟେଲ ଦେଖିକି ନ ଯାଆନ୍ତୁ, କ୍ୱାଲିଟି ଅଫ୍ ଏଜୁକେସନ୍ ଦେଖିକି ଯାଆନ୍ତୁ। ମୁଁ କହୁନି ଆପଣ ମୋ ସ୍କୁଲକୁ ଆସନ୍ତୁ ବୋଲି, କିନ୍ତୁ କ୍ୱାଲିଟି ଅଫ୍ ଏଜୁକେସନ୍ ଦେଖନ୍ତୁ, ହୋଟେଲ ଭଳିଆ ସ୍କୁଲ ଦେଖିକି ଯାଆନ୍ତୁନି ପ୍ଲିଜ୍।